ପୁଣି ଏକ ଅଘଟଣ। ଓଡ଼ିଶାର ମହିଳାଙ୍କୁ ରାଜଧାନୀ ଦିଲ୍ଲୀରେ ଦୁଷ୍କର୍ମ। ଓଡ଼ିଶା ମହିଳାଙ୍କୁ ଦିଲ୍ଲୀର ସରାଇ କାଲେ ଖାନ୍ ଅଞ୍ଚଳରୁ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଜାତୀୟ ଗଣମାଧ୍ୟମର ଖବର ଅନୁସାରେ, ଦୁଷ୍କର୍ମ ପରେ ମହିଳା ଜଣଙ୍କୁ ସରାଇ କାଲେ ଖାନ୍ ଅଞ୍ଚଳର ଏକ ପରିତ୍ୟକ୍ତ ଜାଗାରେ ଫୋପାଡ଼ି ଦିଆଯାଇଥିଲା। ଘଟଣାସ୍ଥଳରୁ ଜଣେ ସେନା ଅଧିକାରୀ ମହିଳାଙ୍କୁ ଉଦ୍ଧାର କରିଥିଲେ। ସେନା ଅଧିକାରୀ ମହିଳାଙ୍କୁ ଘଟଣା ସ୍ଥାନରେ ଦେଖି ପୋଲିସକୁ ଖବର ଦେଇଥିଲେ। ଦିଲ୍ଲୀ ଏମ୍ସରେ ମହିଳାଙ୍କୁ ଚିକିତ୍ସା କରାଯାଉଛି। କେଉଁଠି ଏଭଳି ଅଘଟଣ ହୋଇଛି, ତାହା ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଛି। ପୋଲିସ ପାଇଁ ଏହା ଏକ ଚ୍ୟାଲେଞ୍ଜିଂ ଖବର, ତାକୁ ନେଇ ସ୍ପଷ୍ଟ ହୋଇପାରୁନାହିଁ। ପୋଲିସ ଯାହା ସିସିଟିଭି ଫୁଟେଜରୁ ଜାଣିବାକୁ ପାଇଛି, 2 ଦିନ ତଳେ ମହିଳା ଜଣକ ସରାଇ କାଲେ ଖାନ୍ ଅଞ୍ଚଳରେ ବୁଲାବୁଲି କରୁଥିଲେ ଏବଂ ଗୋଟିଏ ଏଟିଏମ୍ ବୁଥ୍ ପାଖାପାଖି ରାତ୍ରି ଯାପନ କରୁଥିବା ନେଇ ଖବର ଆସୁଛି, ଯାହାକୁ ନେଇ ପୋଲିସ ମଧ୍ୟ ବିଭିନ୍ନ ଅନୁସନ୍ଧାନ ଆରମ୍ଭ କରିଛି। ମହିଳା ଜଣକ ଦିଲ୍ଲୀରେ କୌଣସି ଏକ ହସ୍ପିଟାଲରେ ନର୍ସ ଭାବରେ କାମ କରୁଥିବା ସୂଚନା ମିଳିଛି। 2 ମାସ ତଳେ ତାଙ୍କ ବାପା ମା ଦିଲ୍ଲୀ ଆସିକି ତାଙ୍କୁ ଘରକୁ ଯିବାକୁ କହିଥିଲେ, କିନ୍ତୁ ସେ ମନା କରିଥିଲେ ଘରକୁ ଯିବାକୁ। ସେ ବି ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହିଁକି ସେ ଘରକୁ ଯାଇନଥିଲେ? ତାଙ୍କ ବାପା ମାଙ୍କ ସହ କଥା ହୋଇପାରୁନଥିଲେ? ତାଙ୍କର ଫୋନ୍ ହଜିଯାଇଥିବା ମଧ୍ୟ ସୂଚନା ମିଳୁଛି। ମହିଳାଙ୍କ ପରିବାର ଲୋକ ଜାଣିନଥିଲେ ସେ କେଉଁଠି ଥିଲେ, କ'ଣ କରୁଥିଲେ। ପୋଲିସର ବୟାନକୁ ଦେଖିଲେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି। ଏନେଇ ପୋଲିସ ତଦନ୍ତ କରୁଛି। ଏହାର ସତ୍ୟାସତ୍ୟ ପଦାକୁ ଆସିପାରିବ କି ନାହିଁ, ସେ ନେଇ ଆଶଙ୍କା ପ୍ରକାଶ ପାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।